ରଖୁଛି, ବାଏ।
ଭାଇ, ଚାହା।
ଚନ୍ଦନ କୁଆଡ଼େ ଗଲା?
ସେ ବଜାର ଯାଇଛନ୍ତି।
ଆଉ ବାପା?
ବାପା ବାହାରକୁ ଯାଇଛନ୍ତି।
Golden chance. I mean, nice moment for me.
ବୁଝିପାରିଲିନି ଭାଇ।
Oh, so sweet, beautiful.
ଆପଣ କଣ କହିବାକୁ ଚାହୁଁଛନ୍ତି? ମୁଁ ଆସୁଛି ଭାଇ।
ରୁହ, ଏଇ କପଟା ନେଇଯାଅ।
ମୁଁ ଛୁଇଁବିନି, ଏ ମକର ଆସିଲେ ସିଏ ନେଇଯିବ।
ତମେ ଯଦି ନ ଛୁଇଁବ, ତାହେଲେ ମୁଁ ଛୁଇଁ ଦଉଛି। ଘରେ କେହି ନାହାନ୍ତି, କେବଳ ତମେ ଆଉ ମୁଁ। ଆସ, ଟିକେ ରୋମାନ୍ସ କରିବା।
Stop it! ଆପଣ ଏ କଣ କହୁଛନ୍ତି? ମୁଁ ହଉଛି ଆପଣଙ୍କ ଭାଇ ବୋହୂ, ଆପଣ ହଉଛନ୍ତି ମୋ ଦେଢ଼ଶୁର। ହେଲେ ଆପଣ ମତେ
ପ୍ରେମ ନିବେଦନ କରୁଛି। ଏଇ ଆସ, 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 ଆସ କହୁଛି।
ଦେଖନ୍ତୁ, ମୁଁ ହଉଛି ଆପଣଙ୍କ ସାନ ଭାଇର ସ୍ତ୍ରୀ, ମୁଁ ଆପଣଙ୍କ ସାନ ବୋହୂ। ଅଥଚ ଆପଣ ମତେ ଛି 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 ଛି।
ବିବାହ ପ୍ରସ୍ତାବଟା ପ୍ରଥମେ ତମ ସହିତ ମୋର ଥିଲା, ହେଲେ ଦୁର୍ଭାଗ୍ୟବଶତଃ ତମେ ଚନ୍ଦନର ସ୍ତ୍ରୀ ହୋଇଗଲ।
Stop it! ତା ବୋଲି ଦେଢ଼ଶୁର ହେଇ ଆପଣ ମତେ
ଉପଭୋଗ କରିବାକୁ ଚାହେଁ।
Shut up! ଆପଣ ଏତେ ବଡ଼ ଅଭଦ୍ର! ଆଜି ବାପା ଆସନ୍ତୁ, ଏ କଥା ସବୁ କିଛି ସେ ବିଚାର କରିବେ।
ଏଇ, ମୋ ଜୀବନ ରାୟ, ଜୀବନ ସହ ଖେଳିବାଟା ମୋର ନିଶା, ଜୀବନ ନେବାଟା ମୋର ପେଶା। ଭଲରେ ହେଲା ତ ଭଲ ହେଲା, ନହେଲେ ଯେ ମୋ ସହିତ ଚ୍ୟାଲେଞ୍ଜ କଲା ସେ ଶଳାଟା ପୁରା ମଲା।
ତା ବୋଲି ଆପଣ କଣ ମତେ ଧମକ ଦଉଛନ୍ତି?
ଏ, ଧମକ ନୁହେଁ, ସତର୍କ ବାଣୀ। ଏ କଥା ଯଦି ଏ ଘରେ କେହି ଜାଣନ୍ତି, ତାହେଲେ ମୋର ପ୍ରଥମ ଶିକାର ହବ ସେ ଚନ୍ଦନ। ବିଧବା କରିଦେବି ତମକୁ, ପୋଛି ଦେବି ତମ ମଥା ସିନ୍ଦୁର, ଭାଙ୍ଗି ଦେବି ତମ ହାତର ଶଙ୍ଖା। Be careful!
ଆପଣ ସେମିତି କୁହନ୍ତୁନି ଭାଇ।
ତାହେଲେ ସୁନା ପିଲା ଭଳି ମୋ କଥାରେ ରାଜି ହେଇଯାଅ। ଆସ, ଆସ କହୁଛି। ଆସ, ଆରେ ଆସ ନା, ଆସ।
ଏସବୁ ଏଠି କଣ ଚାଲିଛି?
ଦେଖ ବାପା, ବୋଉମା କେମିତି ମତେ
ପୂଜା,
ନାଇଁ ବାପା,
ମତେ ଚା ଦେଇଗଲେ, ପୁଣି କଣ ହେଲା କେଜାଣି, କିଛି ସମୟ ପରେ ଆସି ମତେ କୁଣ୍ଢେଇ ଧରିଲେ। ସେ ଆଉ ମତେ ଛାଡ଼ିଲେନି। ବାପା, ତାଙ୍କର କଣ ମୁଣ୍ଡ ଦୋଷ ଅଛି କି?
ବୋହୂ,
ନାଇଁ ବାପା, ନାଇଁ। ସେ ସବୁ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଆରେ ଜଗବନ୍ଧୁ ଦାସ ଝିଅ, ତୁ ଏତେ ତଳକୁ ଖସିଗଲୁ କେମିତି? କେତେ ଆଶା ନେଇ ତତେ ଏ ଘରକୁ ବୋହୂ କରି ଆଣିଥିଲି, ହେଲେ ଏଇ ସଂସ୍କାର ଶିଖିଛୁ ତୁ? ଛି ଛି ଛି! ଚୁପ୍! ସେ ଡାକଟା ତୋ ମୁହଁରୁ ମତେ ବିଷ ପରି ଲାଗୁଛି, ବିଷ ପରି ଲାଗୁଛି। ମଉସା ନମସ୍କାର। ଭଉଣୀଟାକୁ ତ ପଠେଇଛ, ହେଲେ ସଂସ୍କାର ଟିକେ ଶିଖେଇନ, ଆଉ ମୁଣ୍ଡିଆ ମାରୁଛ। ମଉସା, ଆପଣ ଏମିତି କଣ କହୁଛନ୍ତି? ଏ କଥାଟା ନିଜ ଭଉଣୀକୁ ପଚାରି ବୁଝିନିଅ। ଆରେ କଣ ହେଇଛି, ତୁ କିଛି କହୁନୁ ଯେ? କହିବାକୁ ମୁହଁ ଥିଲେ ସିନା ସିଏ କହିବ। ଭଉଣୀ ତମର ମୋ ଘରକୁ ଗୋଟେ ବେଶ୍ୟା ଘର ଭାବିଛି। ମୋ ପୁଅ ଚନ୍ଦନକୁ ବାହା ହୋଇ ତା ଶୋଷ ମେଣ୍ଟିଲାନି ଯେ ମୋ ବଡ ପୁଅ ତା ଦେଢ଼ଶୁର ଜୀବନ ସହିତ ସିଏ ତାକୁ ପାପ ସାପ ରଖିବାକୁ ବାଧ୍ୟ।
ମଉସା, ଆପଣ ଏମିତି କଣ କହୁଛନ୍ତି?
ତମେ କୁହ, ଯୋଉ ଭଉଣୀ ପାଇଁ ତମେ ସାବିତ୍ରୀ ଭାର ନେଇ ଆସିଛ, ମୁଁ ତାକୁ ଏ ଘରେ କି ମର୍ଯ୍ୟାଦା ଦେବି?
ଏ ପୂଜା, ଆଲୋ ଏ କଥା କଣ ସତ? ମୋ ପ୍ରଶ୍ନର ଉତ୍ତର ଦେ, ଉତ୍ତର ଦେ ପୂଜା।
କି ଉତ୍ତର ଦେବି ଭାଇ? ନଈ ସୁଅରେ ଭାସି ଯାଉ ଯାଉ ଜୀବନ ବଞ୍ଚେଇବା ପାଇଁ ଯାଇ ଗଛ ଉପରକୁ ଚଢିଗଲି। ହେଲେ ଗଛ ଉପରେ ମୁଁ ବସି ଦେଖେ ତ, ହେଲେ ତଳେ ଗୋଟେ ବିଷାକ୍ତ ସାପ ଫେଣା ଦେଇକି ବସିଛି ମତେ ଧ୍ୱଂସ କରିବା ପାଇଁ। ମୁଁ ନିରୁପାୟ ଭାଇ। ପାଣିକି ଡେଇଁଲେ ମରିବି, ଗଛ ଉପରେ ଡେଇଁଲେ ବି ମରିବି। ମୋ ପାଇଁ ଦିଟା ଯାକ ସମାନ ଲୋ ଭାଇ।
ଥାଉ, ଆଉ ସେ ଆଦର୍ଶବାଦର ପାଠ ପଢାନା। ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦେ।
ମନେ ପଡୁଛି ଭାଇ, ଦିନେ ପିଲାଟେ ମୁଁ ହେଇଥିଲି, ପିଲାବେଳେ ମତେ ତ କାନ୍ଧରେ ବସେଇ ମତେ ଭାଲୁ ନାଚ ଦେଖିବା ପାଇଁ ନେଇ ଯାଇଥିଲ। ଆଉ ତାକୁ ପଚାରିଲ, ଏ ଭାଲୁ, ମୋ ଭଉଣୀ ପରୀକ୍ଷାରେ ପାସ୍ ହବ ତ? ସେଇଠୁ ଭାଲୁ ଉତ୍ତର ଦେଲା, ହଁ ନାଇଁ ହଁ ନାଇଁ କରୁଥିଲା ଭାଇ। ହେଲେ ସିଏ କଣ ତା ନିଜ ଇଚ୍ଛାରେ
ଭାଗ୍ୟଟା ଯେତେବେଳେ ମୋ ଉପରେ ଦାଉ ସାଧିଛି, ମୁଁ ଆଉ ଏଠି ଦୋଷ ଦେବି କାହାକୁ? ତଥାପି ଭାଙ୍ଗିଯିବିନି ମୁଁ। ମୁଁ ପରା ମଣିଷ ଗଛ। ଝଡ଼ ବତାସରେ ଯେତେ କ୍ଷତ ବିକ୍ଷତ ହେଲେ ବି ମୁଁ ତମ ମାନଙ୍କୁ ଛାଇ ଦେବି, କାରଣ ମୁଁ ତମ ମାନଙ୍କ ପାଇଁ ମଣିଷ ଗଛର।